ନଦୀରେ ଗାଧୋଇବା ସମୟରେ ଦୁଇ ଜଣ ସମ୍ପର୍କୀୟ ଭାସି ଯାଉଥିଲା ବେଳେ ଉଦ୍ଧାର କରିବାକୁ ଯାଇ ଜଣେ ଯୁବକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁର ଗ୍ରାମରେ। ସୂଚନା ଅନୁଯାୟୀ, ସୋମନାଥପୁର ଗ୍ରାମର ମାନସ ସ୍ୱାଇଁଙ୍କ ଖୁଡ଼ିଙ୍କର ଦଶା କର୍ମରେ ମୁଣ୍ଡନ ହୋଇ ନଦୀରେ ଗାଧୋଉଥିବା ବେଳେ ଦୁଇ ଜଣ ବାଳକ ନଦୀ ସୁଅରେ ଭାସି ଯାଉଥିବା ବେଳେ ମାନସ ସ୍ୱାଇଁ ସେମାନଙ୍କୁ ବଞ୍ଚାଇବାକୁ ଯାଇ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାଲିଖଣ୍ଡ ମେଡିକାଲକୁ ନେଇଯାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ମାନସକୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏ ଚାଲୁଛି, ଚାଲି ପାରୁନା ବି ଠିକ। ଗୋଟେ ବସେଇ ଦିଅ, ଚାଲି ପାରୁନି ଠିକ। ଡରି ହେଇଯିବ।
ବଞ୍ଚେଇକି ସିଏ।